ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କହନ୍ତି ଅଚ୍ୟୁତ ଠାର ହାଡ଼ିଆ ଗାର, ଆର ମାନେ କ'ଣ, ଆଉ ଇ ଉଭୟଙ୍କ ଭିତରେ ସମ୍ପର୍କ କ'ଣ, ଇଏ ଦୁହେଁ ଏକ ନା ଅଭିନ୍ନ? ଅଚ୍ୟୁତ ଏବଂ ହାଡ଼ିଦାସ ଇଏ ଏକ ନା ଅଭିନ୍ନ? ଏ ଦୁଇଙ୍କ ଭିତରେ ସମ୍ପର୍କ ସମ୍ବନ୍ଧ କ'ଣ? ଏବଂ ଅଚ୍ୟୁତ ଠାର ହାଡ଼ିଆ ଗାର, ଗାର କ'ଣ ଠାର କ'ଣ, ଏ କଥା କାହିଁକି ମହାପୁରୁଷ ମାଳିକାରେ କହିଛନ୍ତି? ଆଜିର ମାଳିକା ବଚନରେ ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେମିତି ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ସମସ୍ତେ ତ ମହାପୁରୁଷ, କିନ୍ତୁ ତାଙ୍କ ଭିତରେ କାହା କାହା ଭିତରେ ଅଲୌକିକତା କ'ଣ ଥିଲା, ସେମାନଙ୍କ ଭିତରେ କେଉଁ କେଉଁ ବିଷୟରେ କାହାର ଅଲୌକିକତା କ'ଣ ଥିଲା, ଗୁଣକର୍ମ ସ୍ୱଭାବ କ'ଣ ଥିଲା? ଜ୍ଞାନୀ ଗୁଣୀମଣ୍ଡଳୀ କହିଲେ ଆଗମ ଭାବ ଜାଣି ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣି ଅନନ୍ତ, ଗାର କଟା
ଯନ୍ତ୍ର ଜାଣେ ଅନନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ।
ଆଗମ ଭାବ ଜାଣି ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣି ଅନନ୍ତ। ଆଗମ ଭାବ ଏ କଥା ଯଶୋବନ୍ତ ହିଁ ଜାଣନ୍ତି, ତାଙ୍କଠାରେ ଏ ଅଲୌକିକତା ଥିଲା, ସାଧନା ସିଦ୍ଧି ପ୍ରାପ୍ତ କରିଥିଲେ, ଆଗମ ଭାବ ଜାଣୁଥିଲେ। ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଗାର କଟା ଯନ୍ତ୍ର ୟାକୁ ଅନନ୍ତ ହିଁ ଜାଣନ୍ତି। ଆଉ ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି।
ବଳରାମ ଦାସ ତତ୍ତ୍ୱ ବଖାଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ବୋଲେ ଆଗତ ଅନାଗତ ଅଚ୍ୟୁତ ଭଣି, ଆଗତ ଭବିଷ୍ୟତର କଥା, ଅତୀତ ଏବଂ ଭବିଷ୍ୟତର କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ଅଚ୍ୟୁତ ଜାଣନ୍ତି, ଗୋଟିଏ ଜାଗାରେ ବସି କହିଦେଇ ପାରିବେ ଅତୀତ ସୃଷ୍ଟିର ଆରମ୍ଭ ବିଷୟ, ଭବିଷ୍ୟତ ଆଗକୁ କ'ଣ ଘଟିବ ଇଏ ହଜାର ହଜାର ବର୍ଷ ଆଗକୁ କହିଦେଇ ପାରୁଥିଲେ। ଆଗତ ଅନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି। ମତ୍ତ ବଳରାମ ଦାସ ତତ୍ତ୍ୱବିତର ସାଧକ, ପ୍ରତିଟି କଥାରେ ତତ୍ତ୍ୱ ସମ୍ବନ୍ଧୀୟ କଥା ସେ ବାହାର କରନ୍ତି। ବୁଝିଲେ କ'ଣ ତତ୍ତ୍ୱ? ମାକୁ ମାରିବୁ ଖୁଡ଼ିକି ହରିବୁ, ଭାଇ ବୋହୂ ସଙ୍ଗେ ପ୍ରୀତି, ସଂସାର ଭିତରେ ଏମନ୍ତ କରିଲେ ପାଇବୁ ବାବୁରେ ମୁକ୍ତି।
ପାଇବୁ ବାବୁରେ ମୁକ୍ତି ହେ ସୁଜନେ, ପାଇବୁ ବାବୁରେ ମୁକ୍ତି, ପାଇବୁ ବାବୁରେ ମୁକ୍ତି ହେ ସୁଜନେ, ପାଇବୁ ବାବୁରେ ମୁକ୍ତି।
ବଳରାମ ଦାସ କହୁଛନ୍ତି, ମତ୍ତ ବଳରାମ ଦାସ ତତ୍ତ୍ୱବିତର ସାଧକ, ତତ୍ତ୍ୱବେତାର ସାଧକ। ବୁଝିଲେ?
କହିଲେ ମାକୁ ହରିବ, ଖୁଡ଼ିକି ହରିବ, ଭାଇ ବୋଉ ସଙ୍ଗେ ପ୍ରୀତି, ସଂସାର ଭିତରେ ଏମନ୍ତେ କରିଲେ ପାଇବୁ ବାବୁରେ ମୁକ୍ତି। କଳିଯୁଗରେ ଏ ତତ୍ତ୍ୱ, ମାକୁ ମାରିବା, ମାକୁ ଆଜିକାଲି ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାକୁ ମାରିବା, ପୁଅ ହେଇକି ମାକୁ ମାରିବ ଖାଇବାକୁ ନ ଦେଇକି, ଏଇଟା କ'ଣ କଥା? ଖୁଡ଼ିକି ହରିବୁ, ଖୁଡ଼ି ସହିତ ଆଜି ଖୁଡ଼ି ସହିତ ହରଣ, ଖୁଡ଼ିକି ହରିବ ପୁତୁରା, ଇଏ କ'ଣ ଇ କଥା ନା? ଭାଇ ବୋଉ ସଙ୍ଗେ ପ୍ରୀତି, ଇଏ ତିନିଟା କର୍ମ କଲେ ସଂସାର ଭିତରେ ରହି, ପରିବାର ଭିତରେ ରହି ତ ମୁକ୍ତି ପାଇବୁ ଯିବୁରେ କଳିଯୁଗର ମଣିଷ। ଏଇ କଥା କହିছে ନା? ତୁମେ ଯା ବୁଝିଛ ମୁଁ ଯା ବୁଝିଛି, ବୁଝା ବୁଝିରେ ତ କଥା, ଟିକେ ଟିକେ ରାମ କହୁଛି ତୋ ତେରେ, ପୁରାଇ ଥିବୁ ତୁ ମଥା,
ପୁରାଇ ଥିବୁ ତୁ ମଥା ହେ ସୁଜନେ, ପୁରାଇ ଥିବୁ ତୁ ମଥା, ପୁରାଇ ଥିବୁ ତୁ ମଥା ହେ ସୁଜନେ, ପୁରାଇ ଥିବୁ ତୁ ମଥା।
ତୁମ୍ଭେ ଯା ବୁଝିଛ ମୁଁ ଯା ବୁଝିଛି, ବୁଝା ବୁଝିରେ ତ କଥା। ସାଧାରଣ ଲୋକମାନେ ଯାହା ବୁଝିବେ, ବଳରାମ ଦାସ କହୁଛନ୍ତି ମୁଁ ସେୟା ବୁଝିବି ନାହିଁ। ମାକୁ ମାରି ମଧ୍ୟ ମାୟାକୁ ମାର, ମାକୁ ମାରି ଖୁଡ଼ିକି ହରିବୁ ମାନେ କ୍ଷୁଧାକୁ ହରଣ କର। ଯିଏ ଖାଇବା ପାଇଁ ବଞ୍ଚିଲା ସେ ହେଉଛି ପଶୁ ନାଇଁ। କାଲିକି ଗାଁରେ ବାହାଘରିଆ ଭୋଜିଟା ଅଛି, 5 କୁଇଣ୍ଟାଲ ଖଣ୍ଡେ ମଟନ କରିବେ ବୋଲି କହୁଥିଲେ, ଆଉ କାଲି ତାଙ୍କର ହେବ। ଆଉ ଆଜି ରାତିରେ ଋଣ ପାଣି ପିଇକି ପେଟ ପରିଷ୍କାର କରି ରଖିବା, ଆଉ କାଲି ମାଗଣା ପାଇଲେ ଆଲକାତରା ଢୋକିଲା ଭଳିଆ ତଣ୍ଟି ପର୍ଯ୍ୟନ୍ତ 2 କିଲୋ ଖଣ୍ଡେ ମଟନ ତେଣ୍ଡି ଦେଇଯିବା। ଖାଇବା ପାଇଁ ଯିଏ ବଞ୍ଚିଲା ସେ ପଶୁ। ମଣିଷ କିଏ ନା ଯିଏ ବଞ୍ଚିବା ପାଇଁ ଖାଏ। ନାଇଁ, ଏ ଶରୀର ତ ଅନ୍ନମୟ ପିଣ୍ଡ ନା। ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବା କାହା ଘେନି। ଅନ୍ନ ନ ଖାଇଲେ ମରିଯିବା। ତେଣୁ ଖାଇବା ପାଇଁ ବଞ୍ଚିବାନି, ବଞ୍ଚିବା ପାଇଁ ଖାଇବା ଦରକାର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ କ୍ଷୁଧାକୁ ହରଣ କର, ଅଳ୍ପ ଖା। ଅଳ୍ପ ଯିଏ ଭୋଗୀ ଖାଏ ବହୁତ ନାଇଁ, ଯିଏ ଭୋଗୀ ବହୁତ ଖାଇବ, ଯୋଗୀ ଖାଏ ଅଳ୍ପ ନାଇଁ। ତେଣୁ ଭୋଗୀ ଯିଏ ବହୁତ ଖାଇବ, ଯିଏ ଯୋଗୀ ସେ କମ୍ ଖାଇବ, ବୁଝିଲେ? ଭକ୍ତ ଯିଏ କମ୍ ଖାଦ୍ୟ ଖାଇବ, ଈଶ୍ୱର ଉପାସନା ଅଧିକା କରିବ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି କ୍ଷୁଡ଼ିକି ହରିବ ମାନେ କ୍ଷୁଧାକୁ ହରଣ କର, ଖାଦ୍ୟ ଉପରେ କଣ୍ଟ୍ରୋଲ କର। ଆଉ ଭାଇ ବୋଉ ସଙ୍ଗେ ପୀରତି କରିବୁ। ଭାଇ ବୋଉ ସଙ୍ଗେ ପ୍ରୀତି, ବାମ ନାକ ବୁଡ଼ା ଚନ୍ଦ୍ର ନାଡ଼ି, ଡାହାଣ ସୂର୍ଯ୍ୟ ନାଡ଼ି, ଏ ଦୁଇଟା ନାଡ଼ିକି ସମାନ ତୁ କର, ବୁଝିଲେ? ଆଉ ଏଇ ଜୀବାତ୍ମାକୁ ପରମାତ୍ମା ସହିତ ଯୋଡ଼, ଭାଇ ବୋଉ ସଙ୍ଗେ ପ୍ରୀତି କର। ତେଣୁ ହେ ତାହେଲେ ଯାଇକି କଳିଯୁଗରେ ସଂସାର ଭିତରେ ରହି ତ ମୁକ୍ତି ପାଇଯିବୁରେ କଳିଯୁଗର ମଣିଷ। ତେଣୁ ବଳରାମ ଦାସ ତତ୍ତ୍ୱ ବିଚାର, ଏ ତତ୍ତ୍ୱ କଥା ବଳରାମ ଦାସ କେବଳ ବୁଝାଉଥିଲେ। ଆଉ ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ଆଉ ପଞ୍ଚ ସଖାଏ ଓଡ଼ିଶା ମହନ୍ତ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ଏ ଓଡ଼ିଶାକୁ ଗୋଟେ ମଠର କଳ୍ପନା କରି, ଓଡ଼ିଶାକୁ ଯଦି ଗୋଟେ ମଠର ବୋଲି ଆମେ ଭାବିବା, ଏ ଓଡ଼ିଶା ରୂପକ ମଠରେ 5 ଜଣ ମହନ୍ତ 600 ବର୍ଷ ତଳେ ଜନ୍ମ ହେଇଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଆଉ ସେ ଜଗନ୍ନାଥ ଦାସ ହେଉଛନ୍ତି ଭକ୍ତି ଭାବର ସାଧକ। ଭାଗବତ ଲେଖିଲେ ଭକ୍ତିର ତତ୍ତ୍ୱ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏ ପଞ୍ଚସଖା ମାନେ ବିଭିନ୍ନ ପ୍ରକାର ଗୁଣ କର୍ମ ତାଙ୍କର ଥିଲା, କିନ୍ତୁ ହାଡ଼ିଦାସଙ୍କର ସହିତ ସମ୍ପର୍କ କ'ଣ? ଅଚ୍ୟୁତାନନ୍ଦ ମାନଙ୍କ ଏମାନେ ସମସାମୟିକ। ପଞ୍ଚସଖା ମାନେ ଜଗନ୍ନାଥ ଅଙ୍ଗୀ ଜିଲେ ଅଂଶ ସମ୍ଭୂତ, କିନ୍ତୁ ଏ ହାଡ଼ିଦାସ ମହାପୁରୁଷଙ୍କ ସହିତ ଅଚ୍ୟୁତଙ୍କର କ'ଣ ସମ୍ପର୍କ ରହିଛି? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ କଳିକଳ୍ପ ଗୀତାରେ କହିଲେ କ୍ଷତ୍ରି କୁଳେ ଜନମିବି ଅଭିମନ୍ୟୁ ନାମ ବାବୁ,
ଅଭିମନ୍ୟୁ ନାମ,
ପୁଣି ମୁଁ ଜନମ ହେବି ଚମ୍ପାପୁର ଗ୍ରାମ ବାବୁ,
ଚମ୍ପାପୁର ଗ୍ରାମ।
ସୁଧିୟନେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ କଳିକଳ୍ପ ଗୀତାରେ କହିଲେ, ମୁଁ ଥର ଥର କରି ହେ ରାମଚନ୍ଦ୍ର କଳିଯୁଗରେ 13 ଥର ଜନ୍ମ ହେବି, ମୁଁ ଥର ଥର କରି 13 ଥର କଳିଯୁଗରେ ଜନ୍ମ ହେବି।
ଆଉ ସେଇ 13 ଥର ଭିତରୁ ଗୋଟିଏ ଜନ୍ମ ମୋର ହେବ କ୍ଷତ୍ରି କୂଳେ ଜନ୍ମିବି, ଅଭିମନ୍ୟୁ ନାମ। ଯାଜପୁର ଜିଲ୍ଲା ଅଭିମନ୍ୟୁ ସାମନ୍ତସିଂହାର ବାଲିଆ, ଏ ବାଲିଆର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତେଣୁ ସେଇ ଅଭିମନ୍ୟୁ କ୍ଷତ୍ରି କୂଳେ ଜନ୍ମ ହେବି, ଅଭିମନ୍ୟୁ ନାମ। ପୁଣି ମୁଁ ଜନ୍ମ ହେବି ଚମ୍ପାପୁର ଗ୍ରାମ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ମୁଁ ପୁଣି ଜନ୍ମ ହେଇଥିବି, ଆଉ ଗୋଟେ ଜନ୍ମ ମୋର ହେବ କୋଉଠି ନା ଚମ୍ପାପୁର ଗ୍ରାମରେ, ଛତିଆ ନିକଟସ୍ଥ ଚମ୍ପାପୁର ଗ୍ରାମରେ ମୁଁ ଜନ୍ମ ହେବି। କୋଉ ନାମରେ ନା ଚମ୍ପାପୁରେ ଜନ୍ମ ହେବି, ଛତିଆରେ ବାସ ବାବୁ,
ଛତିଆରେ ବାସ।
କମାର ଘରେ ମୁଁ ହେବି ହାଡ଼ି ବନ୍ଧୁ ଦାସ ବାବୁ,
ହାଡ଼ି ବନ୍ଧୁ ଦାସ।
ବୋଲେ ଚମ୍ପାପୁରେ ଜନ୍ମ ହେବି, ଛତିଆରେ ବାସ। ମୁଁ ଚମ୍ପାପୁରରେ, ଛତିଆ ନିକଟସ୍ଥ ଚମ୍ପାପୁର ଗ୍ରାମରେ ମୋର ଗୋଟିଏ ଜନ୍ମ ହେବ। ଅଚ୍ୟୁତ କହିଲେ, ରାମରେ, ମୁଁ ସେଇଠି ଜନ୍ମ ହେଇଥିବି। କୋଉ ନାମରେ ନା ଚମ୍ପାପୁରେ ଜନ୍ମ ହେବି, ଛତିଆରେ ପୁଣି ବାସ କରିବି। ଆଉ କମାର କୋଉ କୂଳେ ଜନ୍ମ ହେଇଥିବି? କମାର କୂଳେ ଜନ୍ମ ହେବି, ହାଡ଼ିବନ୍ଧୁ ନାମରେ ମୁଁ ଜନ୍ମ ହେଇଥିବି, ହାଡ଼ିବନ୍ଧୁ ଦାସ ଭାବରେ। ଚମ୍ପାନଗର ଠାରେ ଜନ୍ମ ହୋଇଣ ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ।
ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ି ଦାସ,
ନାମ ହେବ ହାଡ଼ି ଦାସ।
ଚମ୍ପାନଗର ଠାରେ ଜନ୍ମ ହୋଇଣ ଅମରାରୀ ପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ହାଡ଼ିଦାସ ନିଜେ ମଧ୍ୟ ସ୍ୱୀକାର କଲେ, ଅଚ୍ୟୁତାନନ୍ଦ ଯାହା କହିଥିଲେ ହାଡ଼ିଦାସ ସେଇ କଥା କହୁଛନ୍ତି। ତେଣୁ ଜ୍ଞାନୀଗୁଣୀ ମଣ୍ଡଳୀ, ସେଭଳି ହାଡ଼ିଦାସ ଅଚ୍ୟୁତାନନ୍ଦଙ୍କର 13 ପୁରୁଷ ବୋଲି ମଧ୍ୟ ଅନେକ ସ୍ଥାନରେ କଥିତ ରହିଛି। କହିଲେ 12 ପୁରୁଷ ମୋ ଭୋଗ ହୋଇଯିବ ନେମାଳ ଠିକଣା ଠାଇଁ, 13 ପୁରୁଷରେ ଛତିଆ ଗ୍ରାମରେ ହାଡ଼ିଆ ମୋ ନାମ ହୋଇ,
ହାଡ଼ିଆ ମୋ ନାମ ହୋଇ ହେ ସୁଜନେ, ହାଡ଼ିଆ ମୋ ନାମ ହୋଇ, ହାଡ଼ିଆ ମୋ ନାମ ହୋଇ ହେ ସୁଜନେ, ହାଡ଼ିଆ ମୋ ନାମ ହୋଇ।
ତେଣୁ ସେଇଥିପାଇଁ ଯିଏ ଅଚ୍ୟୁତ ସେ ମଧ୍ୟ ହାଡ଼ିଦାସ, ଦୁହେଁ ଏକ ଏବଂ ଅଭିନ୍ନ, ଅଲଗା ନୁହନ୍ତି। ଆମେ କହନ୍ତି ଯେ ନା ଅଲଗା ନୁହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମୁଁ ମୋର 13 ଜନ୍ମ ହାଡ଼ିଦାସ। ହାଡ଼ିଦାସ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି, ଅଚ୍ୟୁତଙ୍କ ମୁଁ ପରିଚାର। ତେଣୁ ସେଇଥିପାଇଁ କଳିକଳ୍ପ ଗୀତାରେ ଅଚ୍ୟୁତ ଅତି ସୁନ୍ଦର ଭାବରେ ଲେଖିକି ପ୍ରକାଶ କରିଛନ୍ତି ଯେ ପରବର୍ତ୍ତୀ ସମୟରେ କମାର କୂଳରେ ଜନ୍ମ ହୋଇ ସେ ହାଡ଼ିଦାସ ନାମ ଧାରଣ କରିବେ। ଆଉ ପୁନଶ୍ଚ ଅଚ୍ୟୁତ ସ୍ୱଘଟ ପରିବର୍ତ୍ତନ କରି ହାଡ଼ିଦାସ ଭାବେ ଜନ୍ମ ଗ୍ରହଣ କରିଥିବା ଜାତସ୍ମର ହାଡ଼ିଦାସ ନିଜେ ମଧ୍ୟ କହିଛନ୍ତି। କ'ଣ କହିଛନ୍ତି? କହିଲେ ଯେଉଁ କଥା ପାଇଁ ଅଚ୍ୟୁତ ଯେ ବାଇ ସେହି ହାଡ଼ିଆଟି ମୁହିଁ, ଭକତେ ଜାଣିବେ ଏଥିର ସନ୍ଦେଶ ଅନ୍ୟ ନ ଜାଣିବେ କେହି,
ଅନ୍ୟ ନ ଜାଣିବେ କେହି ହେ ସୁଜନେ, ଅନ୍ୟ ନ ଜାଣିବେ କେହି, ଅନ୍ୟ ନ ଜାଣିବେ କେହି ହେ ସୁଜନେ, ଅନ୍ୟ ନ ଜାଣିବେ କେହି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖନ୍ତୁ ମହାପୁରୁଷ କହୁଛନ୍ତି ହାଡ଼ିଦାସ କହିଲେ ବାବୁରେ ଯେ ଯେଉଁ କଥା ପାଇଁ ଅଚ୍ୟୁତ ଯେ ବାଇ ସେଇ ହାଡ଼ିଆଟି ମୁଇଁ, ମୁଁ ହେଉଛି ସେଇ ହାଡ଼ିଆ। ଆଉ ଭକତେ ଜାଣିବେ ଏଥିର ସନ୍ଦେଶ ଅନ୍ୟ ନ ଜାଣିବେ କେହି, ଭକ୍ତମାନେ ଜାଣିବେ ଇଏ ଅଚ୍ୟୁତ ସେ ହାଡ଼ିଦାସ ନାଇଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧୀଜନ ଯଦି ଦୁହେଁ ଏକ ଏବଂ ଅଭିନ୍ନ, ଭିନ୍ନା ଭିନ୍ନ ତାଙ୍କ ଭିତରେ କିଛି ନାହିଁ, ତାହେଲେ ଉଭୟଙ୍କର କଳିଯୁଗର ଭବିଷ୍ୟତର ମାଳିକା ମଧ୍ୟ ଏକ ହେଇଥିବ। ଦୁଇ ଜଣଙ୍କର ଭବିଷ୍ୟତର କଥା ମାଳିକା ଭବିଷ୍ୟତର ବାଣୀ ଭିତରେ ନିଶ୍ଚିତ ସାମଞ୍ଜସ୍ୟ ଥିବ, ଅଛି ମଧ୍ୟ।
କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବ, କୁଶ ହେବ ନଦୀ ସକଳ ରାମ ନିଶେ ଦେଖିବ।
ଆଉ କୁଶ ହେବ ନଦୀ ସକଳ ରାମ ନିଶ୍ଚେ ଦେଖିବ।
କୁଶ ହେବ ନଦୀ ସକଳ
ରାମ ନିଶ୍ଚେ ଦେଖିବ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ ଏଇ ପଦଟି। ଆଗକୁ କଳିଯୁଗରେ ଘଟଣା କ'ଣ ଘଟିବ କେତେବେଳେ ନା ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ସବୁ କୁଶ ହେବ ନଦୀ, ସବୁ ନଦୀ ଗୁଡ଼ିକ ଶୁଖିଯିବ। ଶୁଖିଗଲା ପରେ ନଦୀରେ ଘାସ ହେଇଯାଏନି କି? ନଦୀରୁ ଯଦି ପାଣି ଗୁଡ଼ିକ ଶୁଖିଯିବ ତାହେଲେ ସେଇ ନଦୀ ନାଳରେ କୁଶ କହିଲେ କୁଶ କ'ଣ ହେଇବ? କୁଶ ଉଠିବ ନୁହେଁ, ଗଛ ଆଉ ଘାସ ଉଠିଯିବ। ସେତେବେଳେ ପଙ୍କିଳ ଯେ ବୃଷ୍ଟି ହୋଇବ, ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ ତିନି ବରଷ ଯିବ।
ଆଉ ବିନ୍ଦୁ ନ ପଡ଼ିବ ମହିରେ
ତିନି ବରଷ
ଯିବ, ବିନ୍ଦୁ ନ ପଡ଼ିବ ମହିରେ ତିନି ବରଷ ଯିବ।
ପଙ୍କିଳ ଯେ ବୃଷ୍ଟି ହୋଇବ, ପଙ୍କ ଫାଟିଣ ଯିବ। ନଦୀ ନାଳରୁ ପାଣି ଶୁଖିଗଲା ପରେ ପଙ୍କ ଫାଟିଯିବ, ପଙ୍କ ଗୁଡ଼ିକ ଯେଉଁଥିବ ପଙ୍କ ଫାଟିଯିବ ସୂର୍ଯ୍ୟ ଚାପ ଯୋଗୁଁ ନୁହେଁ। ଆଉ ବିନ୍ଦୁ ନ ପଡ଼ିବ ମହିରେ ତିନି ବରଷ ଯିବ। 3 ବର୍ଷ ସ୍ୱଳ୍ପ ବୃଷ୍ଟି ହେବ। ଚାଷ ପାଇଁ ଯେତିକି ବର୍ଷା ଦରକାର, ପାଣି ଦରକାର, ସେଇଭଳି ବର୍ଷା ହେବ ନାହିଁ। ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ ବୋଲି ଅଚ୍ୟୁତାନନ୍ଦ କହିଲେ ଯେ ଠିକ୍ ସମୟରେ ବର୍ଷା ହେବନି, ଋତୁଚକ୍ର ଅନୁସାରେ ବର୍ଷା ହେବ ନାହିଁ। ଏ କଥା ମହାପୁରୁଷ ଲେଖିଲେ। କୁଶ ହେବ, ନଦୀ ସବୁ କୁଶ ହେଇଯିବ। ନୀଳାଦ୍ରିନନ୍ଦ ପଚାରୁଛନ୍ତି, ହେ ମୈତ୍ରେ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି ଆଗକୁ କ'ଣ ସେଇଆ ହେବ? 3 ବର୍ଷ ବର୍ଷା କମ୍ ହେବ, ବର୍ଷା ହେବନି, ବିନ୍ଦୁ ପଡ଼ିବ ନାହିଁ, ନଦୀ ସବୁ କୁଶ ହେଇଯିବ, ପଙ୍କ ଫାଟିଯିବ, ଇଏ କଥାର କ'ଣ ସତ୍ୟତା ଅଛି? ଆଗକୁ ଏମିତି ହେବ କ'ଣ? କାଳିଦାସ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ଦେଖନ୍ତୁ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ ସହିତ କେମିତି ହରିଦାସଙ୍କର ଭବିଷ୍ୟତ ବାଣୀ ଇଏ କେହି ମିଶୁଛି କେମିତି ଦେଖନ୍ତୁ। ଦୁଇଙ୍କ ଭିତରେ ଯଦି ସାମଞ୍ଜସ୍ୟ ରହିଛି, ଏକ ଏବଂ ଅଭିନ୍ନ, ତାଙ୍କର ଭବିଷ୍ୟତର କଥା ମଧ୍ୟ ଏକ ଏବଂ ଅଭିନ୍ନ ହେଇଥିବା ଦରକାର। କ'ଣ କହିଲେ? ଫୁଟିବ ନାହିଁ କମଳ, ଫାଟିଯିବ ମାଟି ବାବୁ,
ଫାଟିଯିବ ମାଟି।
ସତଷଠିରେ ପାଇବୁ ଏହି ପ୍ରମାଣଟି ବାବୁ,
ଏହି ପ୍ରମାଣଟି।
ହରିଦାସ ମହାପୁରୁଷ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, ଅଚ୍ୟୁତାନନ୍ଦ ଯାହା କହିଛନ୍ତି କ'ଣ ବର୍ଷା ଅଭାବ ହେବ, ବିନ୍ଦୁ ପଡ଼ିବ ନାହିଁ 3 ବର୍ଷ ଭୂମିରେ, ତ ସେଇ କଥା ମୁଁ ମଧ୍ୟ କହୁଛି, ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ମାଟି ଫାଟିଯିବ। କେତେବେଳେ ନା 67ରେ ପାଇବୁ ଏଇ ପ୍ରମାଣଟି। ଗଜପତି ରାଜା ଦିବ୍ୟସିଂଙ୍କର ଯେତେବେଳେ 67 ଅଙ୍କ ଚାଲୁଥିବ, ବର୍ତ୍ତମାନ 65 ଅଙ୍କ ଚାଲୁଛି, 66 ତାଙ୍କର ଚାଲେ ନାହିଁ, 0 6 ତାଙ୍କର ଚଳେ ନାହିଁ, ବୁଝିଲେ? ଡାହାଣ ପଟେ ଯେଉଁ 0 କିମ୍ବା 6 ଯଦି ରହେ, ଡାହାଣ ପଟରେ 0 6 ରହିଲେ ତାଙ୍କର ଚଳେ ନାହିଁ। ତେଣୁ 67ରେ ପାଇବୁ ଏହି ପ୍ରମାଣଟି। ସେତେବେଳେ ମହାପୁରୁଷ ହାଡ଼ିଦାସ କହୁଛନ୍ତି, ବାବୁରେ, ମାଟି ଫାଟିଯିବ, କମଳ ଫୁଟିବ ନାହିଁ, ମାଟି ଆଁ କରିବ, ଜଳ ବର୍ଷା ଠିକ୍ ସେ ହେବ ନାହିଁ, ଭୂମି ମଧ୍ୟ ଶୁଖିଲା ରହିବ। ଆଉ ସେଇ ସମୟରେ 22 ପାବ ଛଡ଼େଇ ଢେଉ ଯେ ଆସିବ ବାବୁ,
ଢେଉ ଯେ ଆସିବ।
ଅମରାବତୀ କଟକେ ଧରା ସେ ହୋଇବ ବାବୁ,
ଧରା ସେ ହୋଇବ।
କହିଲେ ସେ 3 ବର୍ଷ ଯେଉଁ ବର୍ଷା ଅଭାବ ହେବ, ତାପରେ କ'ଣ ହେବ ନା 22 ପାବଛ ଡେଇଁ ଢେଉ ଯେ ଆସିବ, ଅମରାରୀ କଟକରେ ଧରା ସେ ହୋଇବ। 22 ପାବଛ ବୁଡ଼ିକି ଢେଉ ଆସିକି ଅମରାରୀ କଲେ ଛତିଆ ନିକଟରେ ସେ ମହୋଦଧି ପାଣି ଧରା ହେବ, ସେଠିକି ପହଞ୍ଚିବ। ଆଉ ସେତେବେଳେ ମହାପୁରୁଷ କହିଲେ ବାବୁରେ କେତେବେଳେ ନା ଯେତେବେଳେ ସମୁଦ୍ର କୂଳ ଲଙ୍ଘନ କରିଥିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ, ପୁରବର ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ, ରତ୍ନ ସିଂହାସନ ବରୁଣ ଦେବତା ନଥିବେ ଚକା ନୟନ। ଏ କଥା ମହାପୁରୁଷ ଲେଖିଛନ୍ତି। ଆଉ ସେଇ ସମୟରେ ହିଁ ମହାପୁରୁଷ କହିଲେ, ହାଡ଼ିଦାସ ହରିହର ଧାତା ମୂର୍ତ୍ତି ପୂଜିବି ପୟରେ ବାବୁ,
ପୂଜିବି ପୟରେ।
69 ଅଙ୍କେ ହେବ ମନେ ରଖବାରେ ବାବୁ,
ମନେ ରଖ ବାରେ।
କହିଲେ ସେତେବେଳେ କ'ଣ ହେବ ନା ହରିହର ଧାତା ମୂର୍ତ୍ତି ପୂଜିବି ପୟରେ। ହାଡ଼ିଦାସ କହୁଛନ୍ତି ହରିହର ଧାତା ମୂର୍ତ୍ତି ମୁଁ ପୟରେ ପୂଜା କରିବି ସେତେବେଳେ। ଏ କେତେବେଳେ ହେବ? 69 ଅଙ୍କେ ହେବ ମନେ ରଖବାରେ। 69 ଅଙ୍କ ଯେତେବେଳେ ଗଜପତି ରାଜା ଦିବ୍ୟସିଂହର ଚାଲୁଥିବ, ଆଗକୁ ଅଛି ସେ ସମୟ, ସେଇ ସମୟରେ ଘଟଣାଟି ଘଟିବ। ସେତେବେଳେ ନଈ କରିଦେବେ ଭଗତ ମୋ ପାଦକୁ ଧୋଇ ବାବୁ,
ମୋ ପାଦକୁ ଧୋଇ।
ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇ ବାବୁ,
ଚକ୍ରକୁ ଘୋଡ଼ାଇ।
ସେତେବେଳେ ମୋ ଭକ୍ତମାନଙ୍କୁ ମୁଁ ସୁଦର୍ଶନ ଚକ୍ର ଦ୍ୱାରା ଘୋଡ଼େଇକି ରଖି ମୋ ଭକ୍ତଙ୍କୁ ରକ୍ଷା କରିବି। ବୁଝିଲେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଯେ ହାଡ଼ିଦାସ ଏବଂ ଅଚ୍ୟୁତାନନ୍ଦ ଏକ ନା ଅଭିନ୍ନ। ଅଚ୍ୟୁତଙ୍କର 13 ଜନ୍ମ ହେଉଛି ନା ହାଡ଼ିଦାସ, ଏବଂ ଯାହା ଅଚ୍ୟୁତାନନ୍ଦ ମାଳିକାରେ ଭବିଷ୍ୟତବାଣୀ କରିଛନ୍ତି, ହାଡ଼ିଦାସ ମଧ୍ୟ ତାକୁ ସମର୍ଥନ ସେଇ କଥା କହିଛନ୍ତି। ଆସନ୍ତୁ, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା। ସେଇ ପ୍ରଭୁଙ୍କର ନାମ ନେଇ ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।